ସେକ୍ରେଟାରୀ, ଭୁବନେଶ୍ୱର, ଶଙ୍କର୍ଷଣ ବାରିକ। ଆପଣ ଜାଣିଥିବେ, ଆଜି 11ଟି ବିରୋଧୀ ଦଳ ଆଜି ଏକାଠି ହେଇଛୁ। ଆମେ ଆମ ଦାବିକୁ ଉପସ୍ଥାପନା କରିବୁ ଆମର ଯିଏ GM ଅଛନ୍ତି ତାଙ୍କ ମାଧ୍ୟମରେ ରେଳମନ୍ତ୍ରୀ। ସେ ଦାବିରେ ଆମେ ପୂର୍ବତଟ ରେଳପଥ ଜୋନ୍କୁ ପଙ୍ଗି କରିଦେବା ଚକ୍ରାନ୍ତକୁ ବନ୍ଦ କରିବା ଆମର ଦାବି। ଓଡ଼ିଶାର ବିକାଶ ପାଇଁ ପୂର୍ବତଟ ରେଳପଥ ଜୋନ୍କୁ ଦୁର୍ବଳ ନକରି ସମୃଦ୍ଧ କରିବା ଆମର ଦାବି। ୱାଲ୍ଟିୟର ରେଳ ଡିଭିଜନ ପୂର୍ବତଟ ରେଳ ଜୋନ୍କୁ, ରେଳପଥ ଜୋନ୍କୁ ତୁରନ୍ତ ଫେରାଅ।
ନାଇଁ, ସବୁ
ଆପଣ ଜାଣିଥିବେ, ପଲାସା ଇଚ୍ଛାପୁରମ ରେଳ ଅଞ୍ଚଳକୁ ସ୍ଥାନାନ୍ତରଣ ନିଷ୍ପତ୍ତି ବାତିଲ କରିବା, ଓଡ଼ିଶା ଭୂଖଣ୍ଡ ମଧ୍ୟରେ ଯାଇଥିବା ସମସ୍ତ ରେଳ ଅଞ୍ଚଳକୁ ପୂର୍ବତଟ ରେଳପଥ ଅଧୀନକୁ ଆଣିବା ଆମର ଦାବି। ଏବଂ ଆପଣ ଜାଣିଥିବେ, ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା ରେଳ ଲାଇନ୍ ଗୁଡ଼ିକୁ ପୂର୍ବତଟ ରେଳପଥ ଅନ୍ତର୍ଭୁକ୍ତ କରିବା ଆମର ଦାବି। ରେଳ ରାଜସ୍ୱ ନିଯୁକ୍ତି ଓ ଭିତ୍ତିଭୂମି ଉନ୍ନତିରେ ଓଡ଼ିଶାକୁ ତା'ର ନ୍ୟାୟସଙ୍ଗତ ହକ ଦେବା ଆମର ଦାବି। ଏବଂ ରେଳପଥ ସୁରକ୍ଷା ଦାବିରେ
ନା, ଆପଣଙ୍କର ତ ନା, ଆପଣଙ୍କର ସବୁ ଦାବିକୁ କିନ୍ତୁ ସରକାର ମାନୁନାହାନ୍ତି। ସବୁ ଜାଗା ତ ଆନ୍ଧ୍ରକୁ ପଳାଉଛି। ଆନ୍ଧ୍ର ପ୍ରୀତି କ'ଣ ପାଇଁ ଅଛି?
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଏ ସରକାର କେଉଁଠି ନା କେଉଁଠି ଡରକୁରା।
ନା, ଆନ୍ଧ୍ର ପ୍ରୀତି କ'ଣ ପାଇଁ ରହୁଛି?
ଆଜ୍ଞା, ସମସ୍ତଙ୍କ ପ୍ରୀତି ସେ ଯେଉଁଠିକି ଯାଆନ୍ତି, ଯେହେତୁ ଆଗାମୀ ଦିନରେ ନିର୍ବାଚନ ଗୁଡ଼ିକ ଅଛି, ସେ ନମ୍ବର ୱାନ୍ ନ କରିକି ନ କହିଲେ ସେ ଏରିଆ ଲୋକ ଜାଣିଛନ୍ତି। ଓଡ଼ିଶାରେ ବର୍ତ୍ତମାନ 2 ବର୍ଷ ହେଲାଣି ସରକାର ଆସିଲାଣି, ଯାହା ଓଡ଼ିଶା ଲୋକଙ୍କୁ ବୋଧେ ମୋ ଠାରୁ ଅଧିକ ଓଡ଼ିଶା ଆମର ଜନସାଧାରଣ କହିବେ। ଆପଣ ଶୁଣିନଥିବେ ଆଜ୍ଞା, 4000 ଟଙ୍କା ଗ୍ୟାସ୍ ସିଲିଣ୍ଡର ଦର। ଇଏ କହିଥିଲେ ଉଜାଲା, ମହିଳାମାନଙ୍କ ଆଖିରୁ ଲୁହରେ ଏମାନେ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଥିଲେ। କିନ୍ତୁ ତାହା ଆଜ୍ଞା ଟୋଟାଲ ଭୁଲ। ସେମାନେ ଚାହୁଁଛନ୍ତି ଯେ ଓଡ଼ିଶା ଲୋକ କାନ୍ଦିବା ସହିତ ଯେଉଁ ଦେଶକୁ ଆମେ ଯିବୁ ନମ୍ବର ୱାନ୍ କରିବା ପାଇଁ ସେମାନେ ଯେମିତି ଯେଉଁ, ସରି, ଯେଉଁ ରାଜ୍ୟକୁ ଆମେ ଯିବୁ ନମ୍ବର ୱାନ୍ କରିବା ପାଇଁ ସେମାନଙ୍କ ପରିସ୍ଥିତି ଓଡ଼ିଶା ଭଳିଆ ହେଉ। ତା ପାଇଁ ଦେଖନ୍ତୁ, ଆପଣ ଜାଣିନଥିବେ, ପଲାସା ଆନ୍ଧ୍ର ନେଇଗଲାଣି। ଆପଣ ତ କହୁଥିଲେ ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ ହେବ, କିନ୍ତୁ ଆଜ୍ଞା ସେ ଟ୍ରିପଲ ବିନାଶ ଆଡ଼କୁ ଗତି କରୁଛି। ଯେଉଁଠି ଯେଉଁଠି ତାଙ୍କ ସରକାର ଅଛି, ସେଠି ଆଜ୍ଞା ବିନାଶ ଆଡ଼କୁ ଯାଉଛି। ଆପଣଙ୍କ କିଛି ଦିନ ସମୟ ପୂର୍ବରୁ ଆପଣଙ୍କ ମୁଁ ବାଇଟ୍ ଶୁଣୁଥିଲି, ଆପଣ ଜଣେ ବିଜେପି ନେତାଙ୍କର ନେଉଥିଲେ। ଆଜ୍ଞା, ସେ ଯେଉଁ କଥା ଗୁଡ଼ା କହିଲେ ହାସ୍ୟାସ୍ପଦ କଥା। ନା, ବିରୋଧୀ ଶୂନ୍ୟ ଚାହିଁବେ ଆଜ୍ଞା, କମ୍ପ୍ୟୁଟର ନ ଟିଚର ଯଦି ନ ରହିବେ କ୍ଲାସରୁମ୍ ଭଲ ଚାଲେନି, ଏଇଟା ସମସ୍ତେ ଜାଣିଛନ୍ତି। ଆଜ୍ଞା, ବିରୋଧୀ ଯଦି ସ୍ୱର ନ ଉତ୍ତୋଳନ କରିବେ, ଆପଣଙ୍କ ଏ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ କେବେ? ଆଜି ଜଣେଇବା ପାଇଁ ରେଲୱେ ଜିଏମ୍କୁ ଆମେ ଦାବିପତ୍ର ଦେବୁ, ରେଲୱେ ଜିଏମ୍ଙ୍କ ମାଧ୍ୟମରେ ରେଳମନ୍ତ୍ରୀଙ୍କୁ ଆମେ ଦେବୁ। ଆମ ହକ୍, ଆମ ରାଜ୍ୟର ହକ୍ ନ ମିଳିଲା ପର୍ଯ୍ୟନ୍ତ ଆମ ଏ ଲଢ଼େଇ ଚାଲିଛି, ଚାଲିବ।
ମୋର କହିବା କଥା ହେଲା ଯେ ଆଜି ଯେଉଁ 10ଟି ଦଳ ଆପଣ ସାମିଲ ରହୁଛନ୍ତି, ଆଗାମୀ ଇଏ ପଦକ୍ଷେପ କ'ଣ? ସେଇ 10ଟି ଦଳ ସବୁ ପଞ୍ଚାୟତ ଇଲେକ୍ସନ ଅନ୍ୟ ସହିତ ମିଶିକି ଲଢ଼ିକି ସରକାର ଉପରେ ବର୍ଷିବେ?
ଆଜ୍ଞା, 11ଟି ଦଳ, 10ଟି ନୁହେଁ, 11ଟି ଦଳ, ବିରୋଧୀ ଦଳ ଆଜି ଏକାଠି ହେଇଛି। ପ୍ରଶ୍ନ ଏଠି ଆପଣ ଯେଉଁ କଥାଟା କହିଲେ, ସିନିୟର ମାନେ ଘର ଆପଣ ଯେତେ ବଡ଼ ହେଇଯାଆନ୍ତୁ ନା କାହିଁକି, ବଡ଼ ବାପାକୁ ନ ପଚାରିଲେ ନା ଦୁନିଆରେ କିଛି ହୁଏନି। ସେମିତି ଆମର ସିନିୟର ନେତାମାନେ ଅଛନ୍ତି, ସେମାନେ କ'ଣ ନିଷ୍ପତ୍ତି ନେବେ? କିନ୍ତୁ ଆମ ହକ୍ ପାଇଁ, ଆମର ଯେପର୍ଯ୍ୟନ୍ତ ରାଜ୍ୟର ହକ୍ ନ ମିଳିଛି, ଆମ ଏ ଲଢ଼େଇ ଚାଲିଛି। ଏ ଲଢ଼େଇରେ ମୁଁ ସାମିଲ ହେବା ସହିତ ମୋ ପାର୍ଟି କେମିତି ସାମିଲ ହେବ ଆଉ ଓଡ଼ିଶାର ହକ୍ ପାଇଁ ଆମେ ଲଢ଼େଇ ଚାଲି ରହିବୁ।
କେନ୍ଦ୍ର ସରକାର ବିରୁଦ୍ଧରେ ବିଜୁ ଜନତା ଦଳ ଏବଂ ଅନ୍ୟାନ୍ୟ ସିପିଆଇ, ସିପିଏମ୍ ପର୍ଯ୍ୟନ୍ତ ସମସ୍ତ ଦଳ ପଲାସା ଯାଇଛି, ସେଥିପାଇଁ ଏହା ବିରୁଦ୍ଧରେ ଆଜି ଏ ଲଢ଼େଇ ଜାରି ରହିଛି। କେନ୍ଦ୍ର ସରକାରଙ୍କୁ ଆମେ କହୁଛୁ, ତୁରନ୍ତ ତାଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଚେଞ୍ଜ କରାଯାଉ।
ରେଲୱେ ଯେଉଁ ଅଛି ଆମର ଯେଉଁ ପୂର୍ବାଞ୍ଚଳକୁ ସେ ଆନ୍ଧ୍ରକୁ ନେଇଯାଉଛନ୍ତି, ଏଇଟା ମାନେ ଓଡ଼ିଶା ପରି ଭାରି ଦୁଃଖ ବିଷୟ। ଆଉ ଇଏ ସରକାର ଆସିଲାଠୁ ଲୋକମାନଙ୍କୁ ବହୁତ ହଇରାଣ କରନ୍ତି। ଆମ ଜିନିଷ ତୁମେ କାହିଁ ଆନ୍ଧ୍ରକୁ ନେବ? କ'ଣ ପାଇଁ ଆନ୍ଧ୍ରକୁ ନେବ ସେମାନେ? ଏଇଟା ଆମେ ଆଜି ରାଲି ହେଲା, ଦିଲ୍ଲୀ ଯାଇ ପଲ୍ଲୀ ଯାଇ ସଂଗଠନ ଚାଲିବ। ଆମେ ଏଇଟା କରେଇଦେବୁନୁ। ଯେତେ ସମୟ ହେବ ଆମ ଅଲ୍ ଓଡ଼ିଶାରେ ଷ୍ଟ୍ରାଇକ୍ କରିବୁ, ସବୁ ଅଫିସରେ ଆମେ ବସିବୁ।
ଭାଇ, ଗୋଟେ ଜିନିଷ ହେଉଛି, 10ଟା ଦଳ ମିଶିକି ଆପଣ ଏକଜୁଟ ହେଇକି ଲଢୁଛନ୍ତି, ଏହାର ପ୍ରଭାବ ଆପଣ ଭାବୁଛନ୍ତି ପଡ଼ିବ ବୋଲି?
10ଟା ଦଳ ନୁହେଁ, ଏଇଟା ଲୋକଙ୍କ ପାଇଁ ଭଲ ପାଇବା ଦଳ। ଲୋକଙ୍କ ପାଇଁ ଏ ଯେଉଁ ଡବଲ ଇଞ୍ଜିନ୍ ଡବଲ ସରକାର କରୁଛନ୍ତି, ଏଇଟା ଓଡ଼ିଶାକୁ ଧ୍ୱଂସ କଲେ, ଓଡ଼ିଶାକୁ ପୁରା ତଳକୁ ନେଇ ସାରିଲେଣି। ଏମାନଙ୍କ ଦ୍ୱାରା କିଛି ହେବନି। ସମସ୍ତେ ଲୋକ ପବ୍ଲିକ ଅଛନ୍ତି। ଆଗାମୀ ପଞ୍ଚାୟତ ଇଲେକ୍ସନ ଆଗକୁ ଲୋକ କରି ଦେଖେଇବେ।
ଓ କେନ୍ଦ୍ର ସରକାର କ୍ରମାଗତ ଭାବରେ ଦଶନ୍ଧି ଦଶନ୍ଧି ଧରି ଓଡ଼ିଶାକୁ ଅବହେଳା କରି ଆସିଛନ୍ତି। ଆଉ ଏଇ ସରକାର ଅମଳରେ, ମୋଦି ସରକାର ଅମଳରେ ଅଶ୍ୱିନୀ ବାବୁଙ୍କ ରେଳମନ୍ତ୍ରିତ୍ୱ କାଳରେ ଓଡ଼ିଶା ପ୍ରତି ଅବହେଳା ଚରମ ସୀମାରେ ପହଞ୍ଚିଛି। ଓଡ଼ିଶା ଭାଗରେ ଇଷ୍ଟକୋଷ୍ଟ ରେଳବାଇ ଅଧୀନରେ ଥିବା ରେଳ ଡିଭିଜନ ଗୁଡ଼ିକୁ ଅନ୍ୟ ରାଜ୍ୟକୁ ଟେକି ଦିଆଯାଉଛି, ଅନ୍ୟ ଡିଭିଜନକୁ ଟେକି ଦିଆଯାଉଛି। ଯେଉଁ ପରିମାଣରେ ଲାଭ ଓଡ଼ିଶା ମାନଚିତ୍ର ଭିତରୁ ରେଳବାଇ, ରେଳ ମନ୍ତ୍ରଣାଳୟ, କେନ୍ଦ୍ର ସରକାରଙ୍କ ରେଳ ମନ୍ତ୍ରଣାଳୟ ନେଉଛି, ଦେଲାବେଳକେ ତା 10 ଭାଗରୁ ଭାଗେ ଦେବା ପାଇଁ ଇଚ୍ଛା କରୁନି। ଯାହାର ପ୍ରତିବାଦରେ କ୍ରମାଗତ ଭାବରେ ରେଳବାଇର, ରେଳ ମନ୍ତ୍ରଣାଳୟର ଓଡ଼ିଶା ପ୍ରତି କ୍ରମାଗତ ଅବହେଳା ପ୍ରତିବାଦରେ ଆଜିକାର 10ଟି ରାଜନୈତିକ ଦଳ BJD, Congress, CPI, CPM, Forward Bloc, CPIM Liberation, Samajwadi Party, NCP, RJD, Samata Kranti ଦଳ ପକ୍ଷରୁ ମିଳିତ ଭାବରେ ପ୍ରତିବାଦ ଧାରଣା। ଏ ଧାରଣା ପ୍ରତିବାଦ ଏଠୁ ଆରମ୍ଭ ହେଲା, ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ରେଳ ବିଭାଗ, କେନ୍ଦ୍ର ସରକାର ଓଡ଼ିଶାର ଇଷ୍ଟକୋଷ୍ଟ ରେଲୱେକୁ ସଶକ୍ତ କରିବା ପାଇଁ ଘୋଷଣା ନ କରିଛନ୍ତି।
କାହିଁକି ମିଶିଛନ୍ତି? ଓଡ଼ିଶା ପ୍ରତି ଅନ୍ୟାୟ କରାଯାଉଛି। ଓଡ଼ିଶାକୁ ମାନେ ପୁରା ଏକଦମ ତଳିତଳନ୍ତ କରିଦିଆଗଲାଣି ଏ 2 ବର୍ଷ ଭିତରେ ବିଜେପି ସରକାର। ଓଡ଼ିଶାର ମାନଚିତ୍ରରୁ ଓଡ଼ିଶାର ଖଣି ଭରା, ଜଙ୍ଗଲ ଭରା, ପାଣି ଭରା, ଜମି ଭରା ଓଡ଼ିଶାକୁ ତଳିତଳାନ୍ତ କରିଦିଆଗଲା। ଏଇ 2 ବର୍ଷ ଭିତରେ ବଂଶଧାରା ନଦୀ ଯେଉଁ ପ୍ରୋଜେକ୍ଟ ନିରେଡ଼ି, ତାକୁ ଆନ୍ଧ୍ରକୁ ଦେଇଦେଲେ। ପୋଲାବରମ ଆନ୍ଧ୍ରକୁ ଦେଇଦେଲେ। ପଲାସା ଇଚ୍ଛାପୁରମ ସେକ୍ସନକୁ ଆନ୍ଧ୍ରକୁ ଦେବା ପାଇଁ ଅନ୍ତ ଭାଇ କି ଆମର ଜଣା।